ସଂକୁଳ ସ୍ତରୀୟ ସ୍ବଦେଶୀ ବୈଠକ ସେପ୍ଟେମ୍ବର ମାସ 9 ତାରିଖ 2023 ତାରିଖ ଶନିବାର ଦିନ ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଥୁଆପାଲି ସରସ୍ୱତୀ ଶିଶୁ ମନ୍ଦିରଠାରେ ସଂକୁଳ ସ୍ତରୀୟ ସ୍ବଦେଶୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବାରିକ ଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତଙ୍କ ଶୁଭକାମନା କରିଥିଲେ। ଉପସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାକୁର ମଞ୍ଚାସୀନ ରହିଥିଲେ। ସଂକୁଳ ପ୍ରମୁଖ ଦାୟିତ୍ୱରେ ଶ୍ରୀଯୁକ୍ତ ଶଙ୍କର୍ଷଣ ମିଶ୍ର ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କ୍ଷୀରେନ୍ଦ୍ର ରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱଦେଶୀ ବୈଠକର ପ୍ରଥମ କାଳାଂଶ ସମୀକ୍ଷା ଏବଂ ଶ୍ରୀଯୁକ୍ତ ଭୋଜରାଜ ଦୁଆନ, ଦ୍ୱିତୀୟ କାଳାଂଶ ଏବଂ ବାର୍ଷିକ ଯୋଜନା ଶ୍ରୀଯୁକ୍ତ ମୁକୁନ୍ଦ ମହାରଣା ଓ ତୃତୀୟ କାଳାଂଶ ଆଗାମୀ ଯୋଜନା ଶ୍ରୀଯୁକ୍ତ ଶିବାନନ୍ଦ ଦାସ ନେଇଥିଲେ। ଶ୍ରୀଯୁକ୍ତ ନରେନ୍ଦ୍ର ରଣା ଓ ଶ୍ରୀମାନ ରିଙ୍କୁ କୁମାର ଦାସ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଅଶୋକ କୁମାର ଧର ଧନ୍ୟବାଦ ଅର୍ପଣ କରିବା ସହିତ ସଂକୁଳ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ 9 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସେବିକାଙ୍କର ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। Bureau report, ground news 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।